ଆଜି ସକାଳେ ଯେଉଁ ମ୍ୟୁନିସିପାଲିଟି ତାଙ୍କର ଭବନରେ ମିଟିଂ ହେଇଥିଲା, ସେଠି ଅନେକ ଲୋକ ପ୍ରସ୍ତାବ ଦେଇଥିଲେ ଯେ ପରବର କିଛି ଅଂଶ ଜୟପୁରରେ ହେଉ। ଜୟପୁର ଯେହେତୁ କି ଜୟପୁର ସହରଟା ହେଲା କଳା ସଂସ୍କୃତିର ସହର, ଜୟପୁର ହେଉଛି ସବୁଠୁ ପୁରୁଣା ସହର, ତେଣୁକରି ପରବର କିଛି ଅଂଶ ବିଶେଷ ଜୟପୁରରେ କରାଯାଉ ବୋଲି ଆଜି ସମସ୍ତେ ପ୍ରତିବାଦ କରିଥିଲେ। ତେଣୁ ଆଜି ସନ୍ଧ୍ୟାବେଳେ ଆମେ ସମସ୍ତେ କଲେକ୍ଟର ସାର୍ଙ୍କୁ ଭେଟିବାକୁ ଯାଇଥିଲୁ। ଜୟପୁର କିଛି ବୁଦ୍ଧିଜୀବୀ ଏବଂ କଳାକାର, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ମିଶି ଆଜି କଲେକ୍ଟରଙ୍କ ସହିତ ସମୟ ମାଗି ଆମେ ଦେଖା କରି ଯାଇଥିଲୁ। ସେଠି ଡିସ୍କସନ୍ ହେଲା ଯେ ଗତ ବର୍ଷ ସାର୍ ଆପଣ ଆଉ ଜୟପୁରରେ ଯେଉଁ ମହୋତ୍ସବ କରିବା ପାଇଁ ଆମେ ସମୟ ଦେଇଥିଲେ 2 ଦିନ କରିବା ପାଇଁ, କିଛି ପଇସା ବି ଆମକୁ ଅନୁଦାନ ଦେବେ ବୋଲି କହିଥିଲେ। ତେଣୁ ଏ ବର୍ଷ କରାଯିବ ବୋଲି ଆମେ କଲେକ୍ଟରଙ୍କ ପାଖରେ ଆମେ ଜଣେଇଲୁ। ତାପରେ ସେତେବେଳେ କଲେକ୍ଟର ଦୁଇଟା ପ୍ରସ୍ତାବ ଦେଲେ, ଯଦି ଆପଣଙ୍କର ଯେଉଁ ପଥୋତ୍ସବ କରାହେଉଛି 11 ତାରିଖରେ, ସେ ସମୟରେ ଯଦି ଆପଣ ପରର କିଛି ଦିନ, ଦିନେ ବା 2 ଦିନ କରିବ ବୋଲେ ଠିକ୍ ଅଛି, ବୋଲେ କରିବା ପାଇଁ ସେ ମ୍ୟୁନିସିପାଲିଟିର ଇଏରେ, ଅଥବା ଜାନୁଆରୀ ମାସରେ 13 ତାରିଖ ପରେ ଆମର ଯେଉଁ ବିଶ୍ୱ ୱାର୍ଲଡ଼ କପ୍ ହେବ, ସେଇ ସମୟରେ ତୁମେ ଜୟପୁର ସହରବାସୀ ଗୋଟେ ଅଲଗା ଅଲଗା ନାଁ ଦେଇକରି, ଯେଉଁଟାକି ଜୟପୁର ମହୋତ୍ସବ ବା ଅନ୍ୟ କିଛି ନାଁ ଦେଇକରି ସେଠି ଜୟପୁରରେ 2 ଦିନ ପାଇଁ କି ଆପଣ 3 ଦିନ ପାଇଁ କରନ୍ତୁ। ସେଥିପାଇଁ ଆମେ ଫଣ୍ଡ ସରକାରଙ୍କୁ ମାଗିକିରି ଆବେଦନ କରିବୁ ଏବଂ ସେ 2 ଦିନ କଲେ ଯେମିତି ଆମର ହେଉଛି କଳାହାଣ୍ଡିରେ ଧରମଗଡ଼ ମହୋତ୍ସବ ହେଉଛି, ଗୁଣପୁରରେ ବଂଶୀଧାରା ମହୋତ୍ସବ ହେଉଛି, ସେମିତି ଜୟପୁର କିଛି ନାମ କରିକିରି ସେପାରେଟ୍ ଆପଣ ଗୋଟେ କରନ୍ତୁ, ଯେଉଁଟାକି ପ୍ରତିବର୍ଷ ଆପଣ କରିପାରିବେ, ଜୟପୁର ମହୋତ୍ସବ ନାଁରେ ଜୟପୁର ସହର କରିପାରିବେ। ତେଣୁ ଆମକୁ ଦୁଇଟା ସଜେସନ୍ ଦେଲେ କଲେକ୍ଟର ଏବଂ ତୁମେମାନେ ଯାଇକି ଜୟପୁରରେ କଥାବାର୍ତ୍ତା ସମସ୍ତେ ସଜେସନ୍ ନିଅନ୍ତୁ ଏବଂ ମିଟିଂ କରନ୍ତୁ, ତାପରେ ମୋତେ ଜଣାଇଲେ ମୁଁ ସେ ଅନୁସାରେ ଆଗାମୀ ଦିନ ପାଇଁ କ'ଣ କାର୍ଯ୍ୟକ୍ରମ ରହିବ ମୁଁ ସହମତ ହେବି ବୋଲି ଆମକୁ ସେ ଜଣାଇଲେ। ଏବଂ ସେ ସବୁବେଳେ ପଜିଟିଭ୍ କଥା କହିଲେ ଯେ ଜୟପୁର ଏତେ ବଡ଼ ସହର, ସେଠି ବି କିଛି କରାଯାଉ। ସେ ପଜିଟିଭ୍ କହିଲେ, କେତେ ନେଗେଟିଭ୍ କହିନାହାନ୍ତି ଆମକୁ ଏବଂ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି ମଧ୍ୟ ସେ ଆମକୁ କଥା ଦେଇଛନ୍ତି। ତେଣୁ ଆଜି ଆସନ୍ତାକାଲି ଆମର ଜୟପୁର ମ୍ୟୁନିସିପାଲିଟିର ତାଙ୍କର ଯେଉଁ ମିଟିଂ ହଲ୍ ଅଛି, ସେଠି ଗୋଟେ 4 4:30ରେ ପ୍ରାୟ ଗୋଟେ ମିଟିଂ ରଖିଛୁ। ସମସ୍ତଙ୍କ ଖେଳାଳି ଏବଂ ଆପଣଙ୍କର କଲଚରାଲ ଯେଉଁମାନେ କରୁଛନ୍ତି, ପ୍ରୋଗ୍ରାମ୍ କରୁଛନ୍ତି ଏବଂ କିଛି ଅର୍ଗାନାଇଜରକୁ ନେଇ କାଲି ଆମେ ଗୋଟେ କାଉନସିଲରକୁ ନେଇକରି ଗୋଟେ ମିଟିଂ କରିବୁ। ସେଠି ଡିସାଇଡ଼୍ ହେବ ଯେ ଆମେ ଜାନୁଆରୀ ମାସରେ କରିବୁ ନା ଏଇ ଯେଉଁ ପଥୋତ୍ସବ ସମୟରେ କରିବୁ, ସେ କାଲି ଆମର ଡିସାଇଡ଼୍ ହେଇକରି ଆମେ ସେଇଟା କଲେକ୍ଟରଙ୍କୁ ଜଣାଇବୁ।